ଆଜି ମହାଶିବରାତ୍ରି, ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ କୋଏମ୍ବାଟୁରରେ ମଧ୍ୟରାତ୍ରିରେ ଯୋଗ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ଲୁମବର୍ଗ ନ୍ୟୁଜ୍ ଏଜେନ୍ସି ପ୍ରକାଶ କଲା 2018 ବର୍ଷ ପାଇଁ ରବିନହୁଡ୍ ଇଣ୍ଡେକ୍ସ। କେଉଁ ଧନୀ କେଉଁ ଦେଶକୁ କେତେ ଦିନ ଚଳାଇ ପାରିବେ? ଭାରତକୁ ମୁକେଶ ଅମ୍ବାନୀ ଚଳାଇ ପାରିବେ 20 ଦିନ। ଶିକ୍ଷକଙ୍କ ଚାପ ଆଗରେ ନଇଲେ ସରକାର। ଗ୍ରାଣ୍ଟ ଇନ୍ ଏଡ୍ ପାଇଁ ଦେବାକୁ ପଡ଼ିବ ନାହିଁ ସତ୍ୟପାଠ। ବିଜେପୁରରେ ବିରୋଧ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କଂଗ୍ରେସ ଛାଡ଼ିଲେ ଅପରାଜିତା ମହାନ୍ତି। ହାତ ଛାଡ଼ି ପଦ୍ମ ପୋଖରୀକୁ ଡେଇଁ ପାରନ୍ତି ଓଲିଉଡର ବିଶିଷ୍ଟ ଅଭିନେତ୍ରୀ। 2014ରେ କଂଗ୍ରେସ ଟିକେଟରେ କଟକରୁ ଲଢ଼ିଥିଲେ ଲୋକସଭା ନିର୍ବାଚନ। ଆଜି ଭାଲେଣ୍ଟାଇନ୍ ଡେ, ପରସ୍ପରକୁ ଶୁଭେଚ୍ଛା ଜଣାଇବାକୁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଉତ୍କଣ୍ଠା। ସେପଟେ ପାଳନ ନ କରିବାକୁ ଚେତାବନୀ ଦେଲେ ବିଭିନ୍ନ ସଂଗଠନ। ଏବଂ ପୋର୍ଟ ଏଲିଜାବେଥରେ ପଞ୍ଚମ ଦିନିକିଆରେ ବିରାଟ ବାହିନୀର ବାଜିମାତ। 73 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଟିମ୍ ଇଣ୍ଡିଆ। ସିରିଜ୍ ଉପରେ କବ୍ଜା, 4-1ରେ ଭାରତ ଆଗୁଆ।